ମତେ ଯେତେ ମାଠିବୁ ମାଠ, ମୁଁ ସେଇ ଦରପୋଡ଼ା କାଠ। ଏ ଢଗଟି ଆମେ ଏଥିପାଇଁ କହୁଛୁ, କାରଣ ରାଜ୍ୟ ସରକାର କାନେ କାନେ କୁଆ ଭଳି ବୁଝାଇବା ପରେ ବି ଆମ ଲୋକଙ୍କ ଜ୍ଞାନ ଯେମିତି ଉଦୟ ହେଉନି। ଦେଖନ୍ତୁ ଏ ଦୃଶ୍ୟକୁ। ଏ ଦୃଶ୍ୟ ହିଁ ବୟାନ କରୁଛି କେତେ ସଚେତନ ହୋଇଛନ୍ତି ଆମେ ପାଠୁଆ ଲୋକେ। ଘଟଣା ହେଉଛି ପୁରୀ ଜିଲ୍ଲା ଗୋପ ବ୍ଲକ ଅଞ୍ଚଳରେ ଥିବା ବେଗୁନିଆ ବଜାରର ଦୃଶ୍ୟ। ବ୍ୟାଙ୍କ ସମ୍ମୁଖରେ ଭିଡ଼ ଜମାଇ ଲୋକେ ଯେପରି ସରକାରଙ୍କ ଆଇନ କାନୁନକୁ ବାଏଁ ବାଏଁ ଉଡ଼ାଇ ଦେଉଛନ୍ତି। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ବ୍ୟାଙ୍କ ମ୍ୟାନେଜର।
ସାର୍, ମୁଁ ଆସିଲେ ବର୍ତ୍ତମାନ ବ୍ରାଞ୍ଚ ଖୋଲିଲାଠାରୁ ଏପର୍ଯ୍ୟନ୍ତ ମାନେ 10 ଥର ଉଠିଗଲାଣି। ଲୋକମାନଙ୍କୁ କହୁଛି ମଧ୍ୟ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, 2 ମିଟର ଡିଷ୍ଟାନ୍ସ ରୁହନ୍ତୁ, କିନ୍ତୁ ସେମାନେ ମୋ କଥା କେହି ଶୁଣିବାକୁ ରାଜି ନୁହନ୍ତି। ସେମାନେ ସରକାର ଯେଉଁ ପଇସା ଦେଇଛନ୍ତି 500 ଟଙ୍କା, ସେ ବି ଖାଲି ବ୍ୟସ୍ତ ହେଉଛନ୍ତି। ଲୋକମାନେ ବୁଝୁନାହାନ୍ତି, ଆସିକି ରୁଣ୍ଡ ହୋଇ ଠିଆ ହେଉଛନ୍ତି। କହିଲା ପରେ ବି ମଧ୍ୟ ବାରମ୍ବାର ସେ ଶୁଣୁନାହାନ୍ତି। ହଁ, ବର୍ତ୍ତମାନ ଆମେ ପୋଲିସଙ୍କୁ ଖବର ଦେଇଛୁ ଆସିବା ପାଇଁ। ଯଦି ଲୋକମାନେ ନ ଶୁଣିବେ, ତାଙ୍କୁ ଯାହା ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ।
ଶୁଣିଲେ ତ କ'ଣ କହିଲେ ମ୍ୟାନେଜର? ବାର ବାର କହିଲା ପରେ ବି କେହି ଶୁଣିବାକୁ ନାରାଜ। ଏକଥା ନୁହେଁ ଯେ ଏ ଘଟଣା କେବଳ ଆଜି ସାମ୍ନାକୁ ଆସିଛି, ବରଂ ଲଗାତାର ଭାବେ ଲୋକେ ଏଠି ଆଖଡ଼ା ଜମାଉଛନ୍ତି। ଗୋଟିଏ ପଟେ କରୋନାକୁ ନେଇ ପୁରା ବିଶ୍ୱ ଚିନ୍ତାରେ ଥିବା ବେଳେ ଏଥିରୁ ବର୍ତ୍ତିବାକୁ ଲଗାତାର ଭାବେ ମଧ୍ୟ ପ୍ରୟାସ ଜାରି ରଖିଛନ୍ତି ରାଜ୍ୟ ସରକାର। ଖାସ୍ ସେଥିପାଇଁ ତ ସାରା ରାଜ୍ୟରେ ଏବେ ବି ବଳବତ୍ତର ରହିଛି ଲକଡାଉନ। ହେଲେ ଏଭଳି ସ୍ଥିତିରେ ଏ ଦୃଶ୍ୟ ସମସ୍ତଙ୍କୁ ଏବେ ବିଚଳିତ କରିଛି। ତେଣୁ ପୁଲିସ ପ୍ରଶାସନ ତୁରନ୍ତ ଘଟଣା ଉପରେ ଗୁରୁତ୍ୱ ଦେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସବୁ ସ୍ତରରେ ଦାବି ହୋଇଛି। Bureau report, expose Odisha.